ଆମେ ଖାଇଲୁ ଶୁଦ୍ଧ ଓଡ଼ିଆ ଖାନା କଂସା ଥାଲି ଗିନାଥି।
ନାନା କାଣା ଆନି ଦେଇଛେ ବାଙ୍ଗାଲୋର ନୁ ସ୍ପେସିଆଲ?
ଫ୍ରେଣ୍ଡ, ଜୁହାର, ମୁଇଁ ଶ୍ରୀ ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍କେ। ତ ଯେନ୍ତା କି ଆପଣମାନେ ମୋର୍ ମିନି ବ୍ଲଗ୍ନୁ ଦେଖି ସାରିଥିବେ ନ କି ଆମେ ଫେର୍ ଥରେ ଭୁବନେଶ୍ୱର ପଲେଇ ଆସିଛୁ। ଆଉ ଆସିଛୁ ମାନେ ଷ୍ଟାର୍ଟିଂ ହେବା ବୁଲାବୁଲି ଏଖେନ୍, ରିୟା ବି ଆସିଛେ ହେଥିର୍ଲାଗି। ତ ଚାଲୁନ୍ ପହିଲା ଜଲ୍ଦି ଜଲ୍ଦି ଆମେ ଭିଡ଼ିଓଟାକେ ଷ୍ଟାର୍ଟ କରିଦେବା।
ଆଉ ଏଖିନ୍ ଏଟା ଆମେ ପୁରା ଫ୍ୟାମିଲି ବାହାରି ଗଲୁନ। ପହେଲା ଘରୁ ବାହାରୁନ୍ ସାରିକି ଆମର ଆପାର୍ଟମେଣ୍ଟରେ ଯେନ୍ ଗଣେଶ ଭଗବାନ ଅଛନ୍, ସେନେ ସମସ୍ତେ ଜୁହାର ମୁଡ଼ିଆ ହେଇକିନା ବାହାରକେ ଯିସୁଁ।
ପୁରା ଫ୍ୟାମିଲି ଏକା ସାଙ୍ଗେ ଅଛୁ, ତ ହେଥିର୍ ଲାଗି ଆମେ ଫ୍ୟାମିଲି ଲଞ୍ଚରେ ଆସିଛୁ। ଆଉ କେନ୍କେ ଆସିଛୁ ଯେ ସେଟା ଦେଖଉଛେ। ଆଜି ମମିର ମନପସନ୍ଦ ଜାଗା ଗୋଟେ ଆସିଛୁ ନା ମମି?
ଆଉ ଏତେ ସୁନ୍ଦର ଭ୍ୟୁ ଦେଖୁନ୍। ଆଉ ଏଇଟା ଆମେ ଆସିଥିଲୁ ଓଡ଼ିଶା ହୋଟେଲ କେ, ଯେନ୍ଟା କି ଶହୀଦ ନଗରରେ ଗୋଟେ ଅଛି ଆଉ ଇନଫୋସିଟି ପାଖେ ଗୋଟେ ଅଛି। ତ ଆମେ ଯେନ୍ ଇନଫୋସିଟି ବାଲା ସେନକେ ହିଁ ଆସିଥିଲୁ, କାଏଁଯେ ଆମକେ ପଟିଆରେ ଟିକେ କାମ ଥିଲା, ହେଥିଲାଗି ଆମେ ଇନକେ ଆସିଲୁ, ତାକି ଆମର କାମ କରିକିନା ଆମକେ ପାଖ ବି ହେବା ବୋଲିକିନା। ଆଉ ଆମରଟା ତ ଜାଣିଛନ୍, ସବୁଟା ସାଙ୍ଗେ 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 ଆମେ ଡିସାଇଡ କରସୁଁ। ତ ଏଇଟା ଭିତରକେ ଆମେ ଏଣ୍ଟ୍ରି କରୁଥିଲୁ। ଆଉ ଫାଇନାଲି କେତେ ଦିନ ୱେଟ୍ କରିଥିଲୁ ଫ୍ୟାମିଲି ଲଞ୍ଚ ଲାଗି, ରିୟା ଆସିଗଲା। ଏଇଟା ସେମାନେ ଯେନ୍ ସାର୍ଟିଫିକେଟ ମାନେ ପାଇଥିଲେ, ନ୍ୟୁଜରେ ନ୍ୟୁଜ ପେପର ମାନକେ କିଛି କିଛି ଛପା ହେଇଥିଲା, ସେ ସବୁ କିଛି ଇନେ ସେମାନେ ବହୁତ ଭଲ ମେମୋରି ମାନେ ତାଙ୍କର କ୍ୟାପଚର କରିକିନା ସବୁକେ ସେଟ୍ କରିକିନା ରଖିଥିଲେ। ତ ହେଇଟା ସବୁ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛେ। ଆଜିକା ପୁରାପୁରି ଆମେ ଅଥେଣ୍ଟିକ ଓଡ଼ିଆ ଖାନା ଖାଇବାର ଲାଗି ଆଇଛୁ।
ଏଇଟା ଅଛୁ ଓଡ଼ିଶା ହୋଟେଲରେ। ଆଉ ବହୁତ ଦିନ ଆମେ ଡିସାଇଡ୍ କରୁଥିଲୁ ଆସମୁ ଆସମୁ, ବଟ୍ ଆମେ ରିୟାକେ ଡାକିଥିଲୁ, ତ ଫାଇନାଲି ରିୟା ଆସିଲା। ଆଉ ଆମେ ଦୁଇଟା ଏଇଟା ଖାଇବା, ଆମେ ଦୁଇଟା ନି, ମାନେ ଆମେ ସମସ୍ତେ ଖାଇବା।
ମମି ବାପା ବି ଆସିଛନ୍ତି।
ହଁ, ସମସ୍ତେ ମିଶିକିନା ଆସିଛୁ। ତ ବହୁତ ଭଲ ଲାଗୁଛେ ପ୍ଲେସ୍ଟା ଟିକେ ଭିଡ଼ ଭାଡ଼।
ତ ଇନେ ନା ସବୁ କଂସା ଥାଲି ଗିନା ଥି ଖାନା ପିନା କରବେ। ତ ଇନେ ସବୁଆଡେ କଂସା ଥାଲି ଗିନା ରଖା ହେଇଥିଲା। ଏଟା ଆମକେ ପାଏନ୍ ଦିଆ ହେଇଥିଲା। ତାପରେ ଆମର ଖାନା ଯେନ୍ ଅର୍ଡର କରିଥିଲୁ ସେଟା ପଲେଇ ଆସିଲା। ମୋର ବାପା ଆଉ ମମିର ନନଭେଜ ଥିଲା, ଆଉ ରିୟା ଯେହେତୁ ନନଭେଜ ପୁରା ଛାଡି ଦେଇଛେ 2 ବରଷ ହେଲାନ, ହେଥିର୍ ଲାଗି ତାରଟା ଭେଜ ଅର୍ଡର କରାହେଇଥିଲା। ବାକି ଭେଜରେ ନା ବେଶୀ ଅପସନ ନି ଥିଲା, ତ ରିୟାର ଘାଟାରେ ପଡିଗଲା ସେ ପୁରା। ଆଉ ଇନେ ପୁରାପୁରି ଓଡ଼ିଆ ଥାଲି ହିସାବରେ ଖାନା ଦିଆ ହଉଥିଲା, ହେଥିର୍ ଲାଗି ଏକ୍ସଟ୍ରା ଆଇଟମ ବି କିଛି ନି ଥିଲା। ତ ରିୟାର ଅର୍ଡର କରାହେଇଥିଲା ରାଇସ୍, ଦାଲ, ରାଇତା ଆଉ କାଜୁ ପନିର। ଆଉ ସେ ତାକେ ଆଉ କିଛି ବି ଖାଇବାର ଲାଗି ମନ ଥିଲା, ବଟ୍ କାଣା କର୍ମା, ଇନେ ତ ପୁରା ଥାଲି ସିଷ୍ଟମ ହିଁ ଥିଲା, ଆଭେଲେବୁଲ ନି ଥିଲା। ଆଉ ଆମେ ଅର୍ଡର କରିଥିଲୁ ମମି ଆଉ ମୁଇଁ ରୋହି ମାଛ ଥାଳି, ଆଉ ବାପା ଅର୍ଡର କରିଥିଲେ ଦେଶୀ ଚିକେନ ଥାଲି କରିକିନା। ତ ଏଇଟା ଆମେ ଖାଉଛୁ। ଆଉ ମମିର ବହୁତ ଦିନର ଇଚ୍ଛା ଥିଲା କି ଏନ୍ତା ହୋଟେଲ ଗୋଟେ ଯିମା ଯେନେ କି ପୁରା ଅଥେଣ୍ଟିକ ଓଡ଼ିଆ ଖାନା ମିଲୁଥିବା ଆଉ କଂସା ଥାଲି ଗିନାରେ ମସ୍ତ ଖାଇକିନା ଆସ୍ମା କହିକିନା। ତ ତାଙ୍କର ଇଚ୍ଛାଟା ଆଜି ପୁରା ହେଲା। ଆଉ ଫୁଡ ର କଥା କହିବି ବୋଲେ ଠିକ ଠାକ ହିଁ ଥିଲା, ମାନେ ଯେତିକି ମୁଇଁ ରିଭ୍ୟୁ ଦେଖିଥିଲି ହେତ୍କି ବି ୱାଓ ନି ଲାଗଲା, ବଟ୍ ଠିକ ଥିଲା, ମାନେ ନର୍ମାଲ ଖାନା। ଆଉ ଲାଷ୍ଟ ଏଇଟା ପାନମୁହୁରି, ମିଶ୍ରି ସବୁ ସେଟା ବି କଂସା ଥାଲି ଗିନା ଥିନ ସେଟ୍ କରିକିନା ଦିଆ ହେଇଥିଲା। ଆଉ ସୁଇଟ୍ ଆଇଟମ ଗୁଡାକରେ ଛେନାପୋଡ଼, ରସଗୋଲା ସବୁ ଥିଲା, ବଟ୍ ଆମେ ଆଉ ସୁଇଟ୍ ଆଇଟମ ନି ଖାଇନ। ତ ଆମେ ପହଞ୍ଚିଗଲୁ ଏଟା ବଡ ମା ଘରର ଘରକେ। ତ ଏତ୍କି ପାଖକେ ଆସିଛୁ ଆଉ ବଡ ମା ଘର ନି ଆସିଲେ ଭଲ ନି ଲାଗେ। ମୁଇଁ ଇନେ ନା ମସ୍ତ କହି କହି ଭିଡିଓ ବନେଇଥିଲି, ବଟ୍ ପଛକା ଯେତେବେଲେ ଶୁନଲି ନା, ତ ପଛ ଆଡୁ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ବହୁତ ଆସୁଥିଲା, ମୋର ଆବାଜ ବିଲକୁଲ ନି ଶୁଭୁଥିଲା। ତ ବଡ ମା ଘର ଆସିଛେ ବେଲେ ଚାଲୁନ୍ ଏଖେନ୍ ଉପରକେ ଯିମା, ଭେଟଘାଟ ହେମା ତାଙ୍କର ସାଙ୍ଗେ। ତ ରିୟା ଏଇଟା ପୁରା 7-8 ମାସ ପରେ ଆସିଛେ ଘରକେ, ଯେହେତୁ ସେ ବାଙ୍ଗାଲୋରରେ ପଢସି ତ ବେଶୀ ଘରକେ ନି ଆସେ, 6-7 ମାସରେ ଥରେ ନ ଆଏସି। ତ ସମସ୍ତଙ୍କର ସାଙ୍ଗେ ଭେଟ ହଉଥିଲା। ଆଉ ଇ କ୍ୟୁଟୁ ଆମେ ଆସିଲା ବେଲକେ ଶୁଇଥିଲା, ଆମର ଆବାଜ ଶୁନି ପଡିଲା କି ଧଡ଼ପଡ଼ ନୁ ଉଠିକିନା କେନ୍ତା ଦୌଡ଼ି ଦୌଡ଼ି ପଲେଇ ଆଉଛେ ଦେଖୁନ୍।
କିଏ ଏଇଟା? କିଏ? କିଏ? ଉଠିଲୁ?
ଆମକେ ଦେଖିକୁ ଦେଖୁଛେ ପୁରା। ଏ କିଏ ବୋ ଏଇଟା?
ରିୟା ଜନମ ବାଦ ଦେଖୁଛୁ ନା ଏଇଟା?
ନାଇଁ, ଅନ୍ନପ୍ରାଶନ।
ହଁ, ଯେଟା 3 ନମ୍ବର ଥର ଦେଖୁଛୁ କହ।
କିଏ ବୋ ଏଇଟା?
ଏସି କାଇଁ ଗଲା? ଏସି ଚାଲିছে? ଏସି।
ନାନା କାଣା ଆନି ଦେଇଛେ ବାଙ୍ଗାଲୋର ନୁ ସ୍ପେସିଆଲ? ସେ ପୁରା ଖୁଲି ଜାନଲା ନ ଲେଖେଲ ନେ।
ହଁ। କ୍ୟୁଟି। କ୍ୟୁଟି।
ଆଉ ସମସ୍ତେ ତାକେ ଧରି ଧୁରା ସାରିଲେ ବେଲେ ଫୁରସତରେ ଆମେ ନାନା ପୁତ୍ରା ଏଇଟା ଟିକେ ମଜାମସ୍ତି କଲୁ। ଆଉ ସେ ମତେ ତ ପୁରା ଭଲସେ ଚିହ୍ନି ପକେଇଛେ। ଦଶହରା ବେଲକେ ଯେନ୍ ଆସିଥିଲା, 10-15 ଦିନ ଆମର ଘରେ ରହିଥିଲା ବେଲେ ବହୁତଟେ ଆମେ ଦୁଇ ଜଣ ଖେଲୁଥିଲୁ। ବେଲେ ଏଇଟା ଆମେ ଦୁଇ ଜଣ ଟିକେ ଏଖେନ୍ ଗେଲ ଲାଡ଼ ହଉଛୁ। ଆଉ ଏଇଟା ବଡ ମା ଘରେ ସନ୍ଧ୍ୟାରେ ନାସ୍ତା ମଗେଇଥିଲେ, ବେଲେ ଏଇଟା ନାସ୍ତା ଖାଇବାର ଲାଗି କହିଲେ। ଭୋକ ତ ବିଲକୁଲ ନି ଲାଗୁଥିଲା, ପେଟେ ବି ଜାଗା ନି ଥିଲା, ବଟ୍ ମଗେଇ ଦେଇଥିଲେ। ବେଲେ ହେଥିର୍ ଲାଗି ଟିକେ ଟିକେ ଟେଷ୍ଟ କରବାର ଲାଗି ଆମେ ଏଇଟା ନାସ୍ତା ଖାଉଛୁ। ଆଉ ସବୁ ବଡ ମା ମିଠା ମୁଠି ଯେତ୍କି ଘରେ ଥିଲା, ଏଇଟା ଖାଇବ ସେଟା ଖାଇବ କହିକିନା ଗୋଟେ ଗୋଟେ ଦେତେ ଚାଲୁଥିଲେ। ଏତ୍କି ସବୁ ଖାଇଲା ବାଦ ମତେ ଆଉ ନି ଲାଗବାର କି ଆମେ ରାତିରେ ଆଉ ଡିନର କରି ପାରମୁ। ଦେଖୁନ୍ କେତେ ହେଭି ହେଇଗଲା, ମତେ ତ ଏତ୍କିଟା ବି ହେଭି ଲାଗି ଯାଉଥିଲା। ଆଉ ଏଇ ରିୟାକେ ଦେଖୁନ୍, ବଦମାସ, ମୋର ଭିଡିଓ ବନଉଥିଲା ଖାଲି ବସିକିନା।
ସାରଲୁ ନାସ୍ତା ଆଉ ତଲକେ ଆସିଥିଲୁ ମୁଇଁ ଆଉ ରିୟା ୱାକ୍ କରବାର୍ ଲାଗି, ବେଲେ ଏଇନା ରାସ୍ତାରେ ପାଇଗଲୁ ଆମର କ୍ୟୁଟୁ ହର୍ଷିତ କେ ବି। ସେ ବି ମଜା ବୁଲୁଥିଲା, ତାର ବି ଏଇଟା ଇଭିନିଂ ଟାଇମ୍ ହେ ବୁଲବାର, ବେଲେ ସେ ବି ବୁଲୁଥିଲା। କେନ୍ତା ରିୟା ସାଙ୍ଗେ ଗେଲ ହଉଛେ ଦେଖୁନ୍। ଏଇ।
ତ ବଡ ମା ଘର ଆପାର୍ଟମେଣ୍ଟଟା ନା ବହୁତ ବଡ ଅଛି। ତାଙ୍କର ସୁଇମିଂ ପୁଲ ଏରିଆଟା ମତେ ସ୍ପେଶାଲି ବେଶୀ ଭଲ ଲାଗ୍ସି। ଇନେ ତାଙ୍କର ସବୁ ଯେନ୍ ଯେତ୍କି ବି ଫଙ୍କସନ ମାନ ହେସି, ସବୁ ଇନେ ହିଁ ହେସି। ସବୁଥର ଭାବସି ଇନକେ ଆସିବି ବେଲେ ଫଟୋ ମସ୍ତ ମସ୍ତ ଉଠେଇକିନା ଯିବି, ବଟ୍ କେନ୍ସି ଥର ବି ଫଟୋ ଉଠାବାର ଚାନ୍ସ ନି ମିଲେ, କାଏଁ କି ଆମେ ତ ଆମର ଭେଟ ଘାଟରେ କଥାବାର୍ତ୍ତା ଲାଗବାରେ ଏନ୍ତା ଟାଇମ ପାର ହେଇଯିସି ଯେ ଆଉ କେନ୍ ଦିବେ ତଲକେ ଉତରବ। ରାତି ଟାଇମରେ ଏଇଟା ଟିକେ ବୁଲି ବୁଲି ଆପଣ ମାନକେ ଦେଖଉଥିଲି, ବଟ୍ ହେଲେ ବି ଟିକେ କ୍ଲିୟର ନି ଦିଶବାର, ଦିନ ବେଲା ଯେନ୍ତା ଭଲ ଦିଶସି। ଆଉ ତାପରେ ମତେ ଆଇସ୍କ୍ରିମ ଖାଇବାର ଲାଗି ବହୁତ ଇଚ୍ଛା ହଉଥିଲା, ତ ହେଇନେ ନ ଷ୍ଟୋର ଥିଲା, ତ ମୁଇଁ ଇନକେ ପଲେଇ ଆସିଛେ।
କେନ୍ତା ଲାଗବା ଯେ?
ଭଲ ଲାଗ୍ସି ତ ଏଇଟା ଚକୋଲେଟ୍ ବାଲା କୋନ୍।
ଭିତରେ କାଣା କାଣା ଅଛି ନା?
ନାଇଁ, ନାଇଁ। ଦେଖ।
ଅଛି, ରେଡ୍, ରେଡ୍।
ଏଇଟା ବ୍ଲାକ୍ ଫରେଷ୍ଟ।
କେକ୍ ଅଛି।
ଇମା ସେ କେନ୍ତା ଦେଖ, କେନ୍ତା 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 ହେଇଛେ ତାକେ। ଦେଖ, ଦେଖ, ଦେଖ। ମୋଟୁ କେ ଦେଖ, ମୋଟୁ କେ।
ରହିଯାଇଛେ ନା ନା କହିଦେ।
ସୋ ଆମେ ବଡ ମା ଘରୁ ପଲେଇ ଆସଲୁ। ମୁଇଁ ଏଇଟା ଆପାର୍ଟମେଣ୍ଟ କେ ଯାଉଛେ। ଆମର ଆପାର୍ଟମେଣ୍ଟ ବି କେନ୍ତା ସଜା ହେଇଛେ ଦେଖୁନ୍। ଦିୱାଲି ବେଲୁ ସଜା ହେଇଛେ ଯେ ଏଖନ ତକ ସଜା ହେଇ ହେଇଛେ ନ। ଆଉ ମମି ଘରେ ଯାଇଛନ୍ ଟିକେ ଗ୍ରୋସରୀ ସପ୍, ଗ୍ରୋସରୀ ଆନବାର ଲାଗି। ଭୋକ ବିଲକୁଲ ନି ଥିଲା, ବଟ୍ ବାପା ଏସବୁ ଧରିକିନା ଆସିଥିଲେ, ତ ଟେଷ୍ଟ କଲୁ ଟିକେ ଟିକେ। ତ ରହିଲି ଆଜି। ଭିଡିଓ ଭଲ ଲାଗିଥିଲା ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ।